ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ମ୍ୟାଥ୍ ଟ୍ରିକ୍ ଟପିକ୍ ହେଉଛି ପରସେଣ୍ଟେଜ ବା ଶତକଡ଼ା। ଆଜି ସପ୍ତମ ଟ୍ରିକ୍ଟି ଆମେ ପଢ଼ିବା। ଦେଖନ୍ତୁ, X percent of total failed in one subject, Y percent of total failed in another one subject, Z percent of total failed in both subject. ଆମକୁ କ'ଣ ପଚାରିଛି? Passing percentage of both subject. ଆଉ ଥରେ ଆମେ ପ୍ରଶ୍ନଟିକୁ ପଢିବା। ଦେଖନ୍ତୁ, X percent of total fail in first subject. ତାହେଲେ ପ୍ରଥମ ସବଜେକ୍ଟରେ ଏକ୍ସ ପରସେଣ୍ଟ ଫେଲ୍ ହେଇଛନ୍ତି। କାହାର ନା ଟୋଟାଲର ଏକ୍ସ ପରସେଣ୍ଟ ଫେଲ୍ ହେଇଛନ୍ତି। ତାହେଲେ ଟୋଟାଲର ୱାଇ ପରସେଣ୍ଟ ଫେଲ୍ ହେଇଛନ୍ତି ସେକେଣ୍ଡ ସବଜେକ୍ଟରେ ବା ଆନାଦର ସବଜେକ୍ଟରେ। ଟୋଟାଲର ଜେଡ୍ ପରସେଣ୍ଟ ଫେଲ୍ ହେଇଛନ୍ତି ବୋଥ ଫାଷ୍ଟ ଆଉ ସେକେଣ୍ଡ ସବଜେକ୍ଟରେ। ତାହେଲେ passing percentage of both subject, ତାହେଲେ ବୋଥ ସବଜେକ୍ଟରେ ପାସ୍ କରିଛନ୍ତି କେତେ? ସୂତ୍ରଟି ହେଉଛି 100 minus X plus Y minus Z, ଇଏ ବ୍ରାକେଟ ଭିତରେ ରହୁଛି। ତାପରେ ଟୋଟାଲିକୁ ଆମେ କଣ ବର୍ଗ ବନ୍ଧନୀ ମଧ୍ୟରେ ରଖୁଛେ। ଯାହା ଆନ୍ସର ବାହାରିବ ତାହା ହେଉଛି ପରସେଣ୍ଟେଜରେ ହିଁ ବାହାରିବ। ଦେଖନ୍ତୁ, ଏକ୍ଜାମ୍ପଲଟି ଦେଖନ୍ତୁ, କିପରି ଏଠାରେ ଫର୍ମୁଲା ପୁଟ୍ ହେଉଛି ଏବଂ ଆନ୍ସର ବାହାରୁଛି। ଫର୍ମୁଲା ଠିକ ଅଛି କି ନାହିଁ ଆମେ ଏଠାରେ ପରୀକ୍ଷା କରିବା। In a examination, 20% of total failed in math, 15% of total failed in English and 5% of total failed in both. Number of passing in both subjects. ଆମକୁ ଏଠି କଣ ପଚାରିଛି? Number of passing in both subject. ଫର୍ମୁଲାରେ କଣ ଥିଲା ମନେ ଅଛି? ଫର୍ମୁଲା ଦେଖନ୍ତୁ, ଫର୍ମୁଲାରେ ଥିଲା x divided by x plus, sorry, 100 into x plus y minus z. X plus y minus z bracket ଭିତରେ ରହୁଛି, ଟୋଟାଲିକୁ ଆମେ ବର୍ଗବନ୍ଧନୀ ଭିତରେ ରଖୁଛେ। ଫର୍ମୁଲାଟି ମନେ ରଖନ୍ତୁ। ଏଠାରେ ଫର୍ମୁଲା ପୁଟ୍ କରନ୍ତୁ ଏବଂ ଆନ୍ସର ପାଆନ୍ତୁ। ଦେଖନ୍ତୁ କିପରି ଫର୍ମୁଲା ପୁଟ୍ ହବ। ଆଗ ଆମକୁ ଗିଭେନ୍ ଯାହା ଦବା କଥା ଦେଇଛି ତ। ଦେଖନ୍ତୁ, ଆମର କଣ କଣ ଗିଭେନ୍ ଦରକାର। ଦେଖନ୍ତୁ, ଏଠି ଏକ୍ସ ଦତ୍ତ ଅଛି। କଣ ନା ଫାଷ୍ଟ ସବଜେକ୍ଟରେ କେତେ ଫେଲ ହେଇଛନ୍ତି ନା 20% ଫେଲ ହେଇଛନ୍ତି। ସେକେଣ୍ଡ ସବଜେକ୍ଟରେ 15% ଫେଲ ହେଇଛନ୍ତି। ତାହେଲେ ବୋଥ ସବଜେକ୍ଟରେ 5% ଫେଲ ହେଇଛନ୍ତି। ତାହେଲେ ଏକ୍ସ is equal to କେତେ ନା 20, y is equal to କେତେ ନା 15। ଦେଖନ୍ତୁ, ଜେଡ୍ is equal to କେତେ ନା 5। ଏବେ କଣ କରିବା? ଫର୍ମୁଲା ପୁଟ୍ କରିବା, ଆନ୍ସର ପାଇବା। ଫର୍ମୁଲାଟି କଣ? ଫର୍ମୁଲା ହେଉଛି 100 minus x plus y minus z। ଇଏ ରହିବ ବ୍ରାକେଟ ଭିତରେ, ଟୋଟାଲିଟା ରହିବ କଣ ବର୍ଗ ବନ୍ଧନୀ ଭିତରେ। ଯାହା ବାହାରିବ ପରସେଣ୍ଟେଜରେ ହିଁ ବାହାରିବ। ତେବେ ଦେଖନ୍ତୁ, ଆମେ ସମାଧାନ କରିବା। 100 ମାଇନସ୍, ଏଠି କଣ କରିବା? ନମ୍ବର ପୁଟ୍ କରିବା। ଏକ୍ସ ର ଭ୍ୟାଲ୍ୟୁ ହଉଛି 20, ୱାଇ ର ଭ୍ୟାଲ୍ୟୁ ହଉଛି 15 ପ୍ଲସ୍ 15, ଜେଡ ର ଭ୍ୟାଲ୍ୟୁ ହଉଛି 5 ମାଇନସ୍ 5। ଇଏ ରହିଲା ଚନ୍ଦ୍ରବନ୍ଧନୀ ଭିତରେ, ଟୋଟାଲିଟା ରହିଲା ବର୍ଗବନ୍ଧନୀ ଭିତରେ। ଦେଖନ୍ତୁ, ଏଠି କେମିତି ସମାଧାନ ହଉଛି। 100 ମାଇନସ୍, ଆଗ ବନ୍ଧନୀ ଚନ୍ଦ୍ରବନ୍ଧନୀକୁ ସମାଧାନ କରିବା। ଇଏ ହଉଛି 20 15 35, 35ରୁ 5 ଗଲା 30। ତାହେଲେ ବନ୍ଧନୀ ଉଠିଯିବ, ଏଠି ରହିଲା 30। ଟୋଟାଲି ଏଇଟା ରହିଲା ବର୍ତ୍ତମାନ ବର୍ଗବନ୍ଧନୀ ଭିତରେ। ଇଏ ଯାହା ବାହାରିବ ପରସେଣ୍ଟେଜରେ ହିଁ ବାହାରିବ। ଅର୍ଥାତ୍ 100 minus 30 is equal to କେତେ? 70 ବା 70, 70%। ଇଏ ହେଉଛି ଆପଣଙ୍କର ଆନ୍ସର, ଇଏ ହେଉଛି ଠିକ ଆନ୍ସର। ଦେଖନ୍ତୁ, ଫର୍ମୁଲାଟା ଆଉ ଥରେ ମନେ ରଖନ୍ତୁ। ଫର୍ମୁଲାଟି ହେଉଛି X, sorry, 100 Minus X plus Y minus Z। ଇଏ ରହୁଛି ଚନ୍ଦ୍ରବନ୍ଧନୀ ଭିତରେ, ଟୋଟାଲ ରହୁଛି ବର୍ଗବନ୍ଧନୀ ଭିତରେ। ଯାହା ବାହାରିବ ପରସେଣ୍ଟେଜରେ ହିଁ ବାହାରିବ। ଏଠାରେ ଆମେ ଫର୍ମୁଲା ପୁଟ୍ କଲେ ଏବଂ ଆନ୍ସର ପାଇଲେ। ନିଶ୍ଚିତ ଭାବରେ ଆଶା କରେ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ମୋର ଏହି ଚ୍ୟାନେଲ ଗଣିତ ସମାଧାନ ଓଡ଼ିଆକୁ। ଧନ୍ୟବାଦ, ଜୟ ହିନ୍ଦ।